ବୋଉ, ଯାଉନ ଡାକି ଆସ।
ହଁ, ଲେଇ ଈଶ୍ୱର ମାମୁଁ।
ଏଇ ଘର କତିରେ ଛିଡା।
ଈଶ୍ୱର ମାମୁଁ। ସେଇଠି ଡାକୁ, ତାଙ୍କ ବନ୍ଧ ଉପରେ ଠିଆ ହେଇକି ଡାକିବୁ, ସେ ଶୁଣିବ।
କଣ କହିବି?
କହିବୁ।
କହିବୁ ଫେକରରୁ ଫୋନ କରିଛନ୍ତି, ଏଇଆ କହିଦେବୁ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଭଉଣୀ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭ୍ଲଗ୍ସ ନେଇକି ଆସିଗଲା। ଚାଲନ୍ତୁ ଦେଖ ଗାଇସ୍, ଆପଣ ଦେଖିପାରୁଥିବେ ଆମ ଝିଅ ସବୁବେଳେ କଜା ଲଗେଇଲା ସମସ୍ତଙ୍କ ସାଙ୍ଗର। ଆଉ କ'ଣ, ଏ ଦେଖ, ହୋଲି ସହିତ ହୋଲି ତୋ ସହିତ କଜା ଲଗାଉଛି ନା, ଏ ଦେଖ।
ଆମର 6 ଗୁଣ୍ଠ, ସେ 7 ଗୁଣ୍ଠ କହୁଛି।
ହେ, ଦେଖିପାରୁଛ?
ଏଠି ଏଇ ଯୋଉ ଜେନାର।
ଏ ବା ଏମିତି କଣ ହଉ?
ମାନେ ଇଏ ଇଣ୍ଡିଆ, ଇଏ ପାକିସ୍ତାନ। ପାକିସ୍ତାନ ସବୁବେଳେ ହାରିଯାଏ, ସେଇଥିପାଇଁ ହାରି ଯାଉଛି।
ଇଣ୍ଡିଆ ସାତ।
ଇଣ୍ଡିଆ ସବୁବେଳେ ଜିତେ। ଆଉ ଦେଖିପାରୁଥିବେ, ଉନିଟାକୁ ପକେଇବେ ବୋଲି ଦି ଜଣ।
ତମେ ନିଜେ ଶୁଣ।
ହଁ।
ତାଙ୍କର ଏଇଠି ହେଲା ଭାଇ ଯୋଉଠି ଯାଇଛି କାଟିବା ପାଇଁ, ସେଇଠି 6 ଗୁଣ୍ଠ। ଆଉ ଆମ ବିଲ ପାଖରେ ଗୁଣ୍ଟେ। କେତେ ଗୁଣ୍ଠ ହେଲା ତମେ ମିଶେଇକି କୁହ?
7 ଗୁଣ୍ଠ।
7 ଗୁଣ୍ଠ।
7 ଗୁଣ୍ଠ ଇଏ କହୁଛି। ଆଉ ଏଠି ଆମର 3 ଗୁଣ୍ଠ, ସେଠି ଆମର 3 ଗୁଣ୍ଠ।
ହଉନି।
ଆମର ସେଠି ଗୁଣ୍ଠେ, ତାଙ୍କର 3 ଗୁଣ୍ଠ। କୋଉଠୁ ଆଇଲା କେଜାଣି?
ସିଏ ସେ ଗୋଟେ ଆଉ 8 ଗୁଣ୍ଠ ଆମର।
ତୁ ହଲି ଏଇ କଥାଟା ଶୁଣୁ, ମୁଁ ସବୁବେଳେ କହିଛି ଆମ ଝିଅକୁ କେହି କେବେ ପାରିନାହାନ୍ତି କି ପାରିବେନି, ହେଲା। ସେ ସବୁବେଳେ ନମ୍ବର ୱାନ୍ ହେଲା।
ଦିଦି ନମ୍ବର ୱାନ୍।
ମିଛ କଥା ମତେ ଜମା ପସନ୍ଦ ନୁହେଁ, ବୁଝିପାରିଲୁ?
ମାନେ ସିଏ କାହାକୁ ମାନେ ମିଛ କଥା କୁହେନି କି କାହା କତିରୁ ଶୁଣେନି।
କାହା କତିରୁ ଶୁଣେ।
ମାନେ କାନକୁ ମୁଡ଼ି ଦବ ନହେଲେ ତୋର।
ସବୁବେଳେ ବା ମିଛ କଥା।
ହଁ, ଯୋଉ ଉନିଟା ପକେଇ ପାଇଲୁନି।
ଏଟା ସେ ମୁଡି ମୁଡା ହେଇକି ପକେଇ।
ମୁଡ଼ି ମୁଡ଼ି ହେଇଯାଉଛି।
ଉନି ପକେଇছে କି ନାଇଁ, କିନ୍ତୁ ପକେଇ ନାଇଁ ଜାଣିଛ।
ସଉକ ଟିକେ ମୁଁ କରେ ଆଉ।
ତାର ସବୁବେଳେ ଟିକେ ସଉକ ଅଛି ଆଉ।
ଦେଖା ଦେଖା, ସେପଟେ ବୁଲୁନୁ।
ବାବା, ଘୁରି ଯାଉଛି ଲୋ ପରସ୍ତେ। ଲୋ, ମୁଣ୍ଡଟାକୁ ଏମିତି କଣ ପାଇଁ କରୁଛୁ ଲୋ? ଝାମ୍ପୁରୁ ଝାମ୍ପୁରୁ ଗୋଟେ ପାଗିଳୀଙ୍କ ଭଳିଆ।
ଏମିତି ପଳେଇ। ଏଟା କୋଉଠି ହେଲା?
ଏଇ ଦେଖା ନା, କର୍ଣ୍ଣ ବେଳେ ଗୋଟେ ପକେଇବି।
ଖାଲି କର୍ଣ୍ଣମୂଳିଆ।
ଆଉ କଣ?
ଗାଲ ସିଝିଯିବ ଯେ।
ଜାଣିନୁ, ଆମ ଝିଅ ଗୋଟେ କର୍ଣ୍ଣମୂଳିଆ ପକେଇବ ମାନେ ତୁ ମାନେ 100 ଜାଗା ଘୁରି ଆସିବୁ, ଜାଣିଛୁ? ସେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ।
ସତ ନା?
ସତରେ ମିଛ?
ଇଏ କଣ କରୁଛୁ? ବିଜୁ ଭାଇ କହିଲା, କହି କହି ଆମକୁ ହସେଇ ଦେଇ ବାହାର କରିଦେଲା କିନ୍ତୁ। ଆମେ ହସି ହସି ହସିବୁ ନା ତା କଥା ଶୁଣିବୁ?
ତୁ ଏତେ ହସ ନା କି ତା କଥା ଶୁଣୁ ନା, ହେଲା। ଶୁଣିନେ ସିନା।
ଆଜି ତ ଆସିବ, ହଁ, ଆଜି।
ଆଜି କିଏ ଫୁସଫୁସ କିଏ ଯୋଉ କହିଲା କଣ
ଏଇ ଯୋଉ ଇଂଲିଶ ପଢୁଥିଲା।
ମୁଁ ଯୋଉ ଇଂଲିଶଟା ପଢୁଥିଲି ନା।
ଇଏ ପଢଉଥିଲା, ସେ ଯୋଉ କହିଲା ପଢିବା ପଢି କହିଲା କଣ ଏଣ୍ଟ୍ରି ଫୁସଫୁସ।
ଚାଣ୍ଡି ଫୁସଫୁସ।
ଏଣ୍ଟ୍ରି ଫୁସଫୁସ।
ସେ ବହୁତ ବଢିଆ କମେଡି କରୁଛି ନା?
ହୁଁ, ତା କମେଡିରେ 4 ଦିନ ହବ।
ସେଇଆ କହିବା, ଆଜି ସେ ଟ୍ୟୁସନ୍ ଆସୁ, ତାକୁ କହିବା ତୁ କମେଡ଼ିରେ ପଳା।
ଆମ ଭିଡିଓଟା ଟିକେ
ଆମ ସ୍କୁଲରେ କମେଡି ହଉନା, ସେଇଟା ତ ନେଇଯିବୁ।
ହଁ, ତମ ସାର୍ଙ୍କୁ ଯାଇକି କହିବୁ, ସାରେ, ଆମ ଗାଁରେ ଗୋଟେ କମେଡ଼ିଆନ୍ ଅଛି।
ତା ଭଉଣୀ ବଦଳରେ ତା ଭଉଣୀ ରହିବା ପାଇଁ।
ହଁ, ଆଉ ଭଲ କଥା ଆଉ ବିଜୁ ତାନେ ଯିବ କମେଡ଼ିରେ ଆଉ।
କହିଛି ଯିବ ଆମ ଫଙ୍କସନ।
ହଁ।
ମୁଁ କାଲି କହିନି ମୋ ଭାଇ ଯିବ କହିଲି।
ତୋ ଭାଇ କହିବ ସେଠି ଯାଇକି ନାଚିବ, ତୋ ଭାଇ ତ ଭଲ ନାଚୁଛି।
କାକି ଟିକେ ନେଇଯିବ।
ଏଠି କଣ ବାହାଘର?
ବାହାଘର ହଉଛି ନା କଣ ମୁଁ ଯିମି?
ଯାଆନ୍ତି ଗୋଟେ ଖଣ୍ଡ ଗାର୍ଡିଆନ ଯାଆନ୍ତି।
ହଁ, ଆ ତୁ ଯଦି କହିବୁ ଆମ ଘରୁ ସମସ୍ତେ ଉଠିକି ପଳେଇବେ। ସାର୍ କଣ କହିବେ କହନି? ଯାହା ହଉ ଯାହା ହଉ, ରୁଜାଲି ସାର୍ ସବୁ ଗାର୍ଡିଆନ ଉଠିକି ପଳେଇ ଆଇଛନ୍ତି। ଚୁଟିଟା ଘୁମେଇ ଦେଲୁ, କେମିତି କରିଛୁ ଦେଖିନି, ଭୂତୁଣୀଙ୍କ ଭଳିଆ। ଗୋଟେ ଭୂତୁଣୀ କହିବେ ଏଟାକୁ।
ଆଜି ଆମର ଅଳ୍ପ ପାଠ ପଢା ହବ, ଗୋଟେ ଦିଟା କ୍ଲାସ ହେଲା।
କି ଲୋ?
ଫଙ୍କସନ ପାଇଁ ସବୁ ନାଚ ଗୀତ ଶିଖା ହଉଛି।
ହଁ, କାଲି ପା ହେଲେ ବାବା ଝିଅ, ତୁ ଗୋଟେ ନାଚ ଶିଖିଲୁନି ନା, ନାଚିଥାନ୍ତୁ। ତୁ ସବୁବେଳେ ପଛୁଆ।
ଏ ଆଇଲା।
ସବୁବେଳେ ଗୋଟେ ପଛୁଆ ନା, ଗୋଟେ ଗୀତ ନଉଛି ନା ଗୋଟେ ନାଚ ନଉଛି। ଆରେ ନାଚିନେ ସିନା।
ଆଜି ନାଚୁଥିଲା ଅଙ୍ଗନବାଡ଼ିରେ।
ଏଇ ଅଙ୍ଗନବାଡ଼ିରେ ନାଚିଲୁ, ସ୍କୁଲରେ ନାଚିଲୁ, କ'ଣ ହେଲା? ଆରେ ନାଚିନେ ସିନା ସାର୍ କହିବେ ଯାହା ହଉ ୟା ଟିକେ ଟ୍ୟାଲେଣ୍ଟ ଅଛି। ସବୁ ଫଙ୍କସନ୍ ଯାହା ବି ହବ ତତେ ଖୋଜିବେ।
କଲେଜ ତତେ ବି ଖୋଜିକି ଆଣିବି।
ହେଲା। ଆଉ ତୁ ଯଦି କହିବୁ ମୁଁ ସବୁବେଳେ ପଛୁଆ ହେଇକି ରହିବି, ସେଟା ହବ ନା?
ସେଟା କଣ ହବ?
ସ୍କୁଲ ଲାଇଫଟା ସବୁବେଳେ ପଳେଇ ସାରିଲା ପରେ ତୁ ବସିକି ଭାବୁଥିବୁ ସ୍କୁଲ।
ମୁଁ ସେଠି ବସି ଦେଖିକି।
କାକି, କେତେଟା ହେଲାଣି?
ଟାଇମ୍ ହେଲାଣି 9:13।
ଏଇ ତୁ ଭାଉ ଦେଖିବ 2
କଣ ବୋଲ?
ଲୋ ବାବା, ସିଏ ମାନେ କହୁଛି ମୁଁ କାଉପୁର ଯାଉଛି, ସିଏ ମାନେ କହୁଛି ମୁଁ କାଉପୁର ଯାଉଛି।
ନା, ମୁଁ ସେ କଥା କିଛି ମୁଁ ହେଲା ଆମର ବା ମୋର ଆଜି ପାଳି, ଖରକା ପାଳି।
ଆଉ
ଖରକା ହେଲା ବୋଲି 9:30 ହେଲେ ଯିବୁ କଣ?
ତୁ ଏଣୁ ଯିବୁ, ତୋତେ କହିବେ ଖରକ, ଦାଣ୍ଡ ଖର, ବାରଣ୍ଡା ଖରକ, ରୁମ୍ ଖରକ, ତିନିଟା ରୁମ୍ ଖରିକିବୁ, ପୁଣି କେତେ ଘଣ୍ଟା ଲାଗିବ? ସେ ପ୍ରାର୍ଥନା କରୁଥିବେ, ତୁ ଆଙ୍କର ସେଇଠି ଖରିକୁଛୁ।
ହଁ, ତୋ ପାଳି ବୋଲି ତୁ କହିଦଉଛୁ, ତାଙ୍କ ପାଳି ଯେତେବେଳେ ପଡୁଛି ସେ ପୁଣି ଖରକୁଛନ୍ତି ନା ଖରକୁନାହାନ୍ତି?
8:30 ବେଳେ ପଳେଇ ଆସିବେ ଦିଦି, ପାଣ୍ଡୁଲ ଡ୍ରେସ୍ ପିନ୍ଧିଛି।
ଯାହା ହଉ, ପାଣ୍ଡୁଲ ଦିଦି ତାଙ୍କର ଗୋଟେ ଅଛନ୍ତି।
କି ନା?
କି ନା ଲୋ ତମର?
ଝରଣା ମୁଣ୍ଡି ଖାଇ ଖଇ ଖାଇ।
ଝରଣାରେ ତ ଯାହା ହଉ ଟିକେ ଚଳିବ, ଆଉ ଗୋଟେ ପାଣ୍ଡୁଲୁ।
ସେ ଟିକେ ଖାଲି ଟିକେ ହେଲା ବ୍ୟାଗଟା ଭେଣିଟା ଦବ ଦେଖିଦବ।
କେମିତି କେମିତି ଆଉ ଛେକେ ବୋଲି?
ଏଇ ବା ଏମିତି ଲୁଚେଇ ଦବ, ଏମିତି ନାଇଦବ।
ବାহ।
ମୁଁ ତ ଦିନେ ଭଦ୍ର ଦେଖିଥିଲି ବା। ଜଣେନି।
ନା, ଭଲ ଦିଦିଟା ପଢନ୍ତି ଭଲ।
ଯାହା ହଉ, ହୋଲି ତାର ଦେଖିଛି ତାଙ୍କ ଦିଦି କେମିତି କରନ୍ତି କଣ।
ଡ୍ରେସ୍ ପିନ୍ଧୁ ନାହିଁ।
ବୋଉ ଯାଉନ ଡାକି ଆସ।
ହଁ, ଈଶ୍ୱର ମାମୁଁ ସେଇଠି ରାଖୁ, ତାଙ୍କ ବନ୍ଧ ଉପରେ ଠିଆ ହେଇକି ଡାକିବୁ, ସେ ଶୁଣିବ।
ଏଇ ଘର କତିରେ ଛିଡା।
କଣ କହିବି?
କହିବୁ।
କହିବୁ ଫେକରରୁ ଫୋନ କରିଛନ୍ତି, ଏଇଆ କହିଦବୁ।
ପୁଲିସ ବାବୁ।
କହିଲେ 10ଟା ବେଳକୁ ଯିବା ପାଇଁ।
ହଁ, କହିବେ ଫେକରୁ ଫୋନ୍ କରିଛନ୍ତି, କହିଛନ୍ତି କ'ଣ ଗୋଟେ 10ଟା ବେଳକୁ ନେଇକି ଯିବୁ।
ନହେଲେ କହିବୁ ତୁଳସୀ ଫୋନ କରିକି କହୁଛି।
ଫୋନ କରୁଛି, ଉଠଉନୁ କାହିଁକି?
ଇଲେ।
ଏଇ ବା ଈଶ୍ୱର ଘରକୁ ତ ତାଙ୍କର ବନ୍ଧ ଉପରେ ଠିଆ ହବୁ।
ଏଉଠୁ ଯିବ ମାନେ ପାଦ ପକେଇଦବ।
ସେଇ ଗୋଟେ ପଳେଇବି ପୁଣି। ସୁନା ଚେନ୍ଟା ଖୋଲିଦି ଆଗରୁ।
ଦେଖାନ ଝିଅ, ନୁଚେଇ ଦେ, ନୁଚେଇ ଦେ, ମାନେ ବାଟରେ ଗଲାବେଳେ ପୁଣି ବେକ ସହିତ କାଟି ନେବେ ଯେ।
ଖାତିରି ମୋର।
ଖାତିରି। ଆଉ ହୋଲି ତାର ଗୋଟେ ସୁନା କାନଫୁଲ ପିନ୍ଧିছে ନା କଣ?
ନା, ଏଇଭଳିଆ ମୋର ଅଛି, ମୁଁ ପିନ୍ଧୁନି, ସ୍କୁଲରେ ହଜିଯିବ।
ଲିଲୁ ହୋଲି, ତୁ ବ୍ୟସ୍ତ ନା, ଯେତେବେଳେ ସୁନା କାନଫୁଲ ପିନ୍ଧିବୁ ତୁ ମାନେ ସବୁବେଳେ ଗୁଡ଼େଇ ହେଇ ପଡ଼ିବୁ, ନହେଲେ ପୁଣି କାନରୁ କାଟିଦେବେ ଯେ। ଆଁ ହଁ, କାଟି ଦେଇଥିନୁ। ଆହା, କଣ ଛିଙ୍କି ନାଗିଥା, ନହେଲେ ନାକ ପୁଣି ଫାଟିଯିବ କେତିଆଳେ।
ପଇସା ଦଉନ ପଇସା।
ତୁ ବା ଜଳଖିଆ ନେଲୁଣି, ସେଇଥି ନେଇ ବୁଢ଼ୀ କତରୁ ନବା ନାହିଁ, ମୁଁ କହୁଥିଲି।
ବୁଢୀ ତ କହିଲେ ଗୋଟେ କୁରକୁରି ନେବ।
ଲଉ, ତୁ ବା ପରଟା ନେଇଛୁ କରି।
ପରଟା ମତେ
ଖାଲି କହିଲା ମୁଁ ଖାଇମି, ସକାଳୁ ଉଠିଲା କହିଲା ମୁଁ ଖାଇମି, କି ଚିନ୍ତା ତାର ଗୋଟେ।
ଦେ ବାବୁ, ଗୋଟେ ଚାଖଣା ମାଖଣା କର।
ଓ, ସେ ଚାଖଣା ମାଗଣା କରିବ।
ତାକୁ ଟିକେ ଜଲଜିରାଟା ଭଲ ଭଲ ଲାଗେ।
ହଁ।
ମୁଁ ଏବେ ଯାଉଛି ହେଲା।
ଯା ଯା, ଚାଲ ଏଠୁ।